ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରେ ଚାଞ୍ଚଲ୍ୟ। ବନ୍ଦ ଘର ଭିତରୁ ଉଦ୍ଧାର ହେଲା ଗୋଟିଏ ପରିବାରର ୪ ଜଣଙ୍କ ମୃତଦେହ। ରାଜଗାଙ୍ଗପୁର IT କଲୋନୀରେ ଘଟିଛି ଏହି ଘଟଣା। ମୃତକମାନେ ହେଲେ ବାପା, ମା ଓ ଦୁଇ ଛୁଆ। ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଘର ଖୋଲାଯାଇ ମୃତଦେହ ଉଦ୍ଧାର କରାଯାଇଛି। ଗତ ଗୁରୁବାର ଠାରୁ ଘର ବନ୍ଦ ରହିଥିଲା। ଆଜି ଦୁର୍ଗନ୍ଧ ବାହାରିବା ପରେ ଲୋକ ପୋଲିସକୁ ଖବର ଦେଇଥିଲେ। ତେବେ ଏହା ଆତ୍ମହତ୍ୟା ନା ହତ୍ୟା, ସେ ନେଇ ପୋଲିସ ଖୋଳତାଡ଼ କରୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା। ଦେବବ୍ରତ, ପୁରା ଘଟଣାକ୍ରମ ଯାହା ସୂଚନା ରହିଛି ଯେ ବନ୍ଦ ଘର ଭିତରୁ ବାପା, ମା ଏବଂ ଦୁଇ ଛୁଆଙ୍କ ମୃତଦେହ ବର୍ତ୍ତମାନ ଉଦ୍ଧାର ହୋଇଛି, ପୁରା ଘଟଣାକ୍ରମ କଣ ରହିଛି?
ନିଶ୍ଚିତ ଭାବେ ଦୀପ୍ତି, ଯୋଉ ରାଜଗାଙ୍ଗପୁର IT କଲୋନୀର କ୍ୱାର୍ଟର B/7ରେ ଯିଏ କାଁସବାହାଲ ଅଞ୍ଚଳର ରହୁଥିଲେ ରଞ୍ଜିତ ପ୍ରସାଦ ଏବଂ ସେ କାମ କରୁଥିଲେ ଡାଲମିଆ ରିଫ୍ୟାକ୍ଟ୍ରିରେ। ଯଦିଓ ସେ ପ୍ରେମ ବିବାହ କରିଥିଲେ ଏବଂ ଗତ 5 ବର୍ଷ ତଳୁ ତାଙ୍କର ଘର ଯଦିଓ କାଁସବାହାଲ ଅଞ୍ଚଳରେ, କିନ୍ତୁ ସେ ଘର ଛାଡି ଆସି ରାଜଗାଙ୍ଗପୁର ଅଞ୍ଚଳରେ ରହୁଥିଲେ। ତାଙ୍କର ଦୁଇ ସନ୍ତାନ ଏବଂ ସ୍ୱାମୀ ସ୍ତ୍ରୀ 2 ଜଣ ରହୁଥିଲେ ଏବଂ ମଝି ମଝିରେ ତାଙ୍କର ଗଣ୍ଡଗୋଳ ହେଇ ଆସୁଥିଲା ବୋଲିକି ତାଙ୍କର ଯୋଉ ପଡୋଶୀ ମାନେ ଅଛନ୍ତି ସେମାନେ ମଧ୍ୟ କହୁଥିଲେ। ଏବଂ ଗତ ଗୁରୁବାର ଦିନ ସକାଳେ ତାଙ୍କ ଘରେ ପାଟିତୁଣ୍ଡ ହେଇଥିଲା ଏବଂ ସେଟା ଯାହା ପଡୋଶୀ ମାନେ ଶୁଣିଥିଲେ। ତା ପରବର୍ତ୍ତୀ ସମୟରେ ତାଙ୍କର କବାଟ ବନ୍ଦ ରହିଥିଲା ଏବଂ ସେହି ଦିନ ଠାରୁ ତାଙ୍କର କବାଟ ଆଉ ଖୋଲି ନଥିଲା ଏବଂ ତାଙ୍କର ପରିବାର ବର୍ଗକୁ ଯୋଉ ପଡୋଶୀ ମାନେ ଅଛନ୍ତି କେହି ଦେଖିନଥିଲେ। କିନ୍ତୁ ଆଜି ଯେତେବେଳେ ସକାଳୁ ସେଠାରେ ଦୁର୍ଗନ୍ଧ ବାହାରିଲା, ପଡୋଶୀ ମାନେ ସନ୍ଦେହରେ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ଆସିବା ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଯେତେବେଳେ ଘରର ତାଲା ଭଙ୍ଗା ଯାଇଥିଲା ଏବଂ ଭିତରକୁ ସେମାନେ ପଶିଥିଲେ, କବାଟ ଭାଙ୍ଗି ଭିତରକୁ ପଶିଥିଲେ, ସେଠାରେ ଯୋଉ ସ୍ୱାମୀ ସ୍ତ୍ରୀ ଏବଂ ତାଙ୍କର ଦୁଇ ସନ୍ତାନ ରହିଛନ୍ତି, ସେମାନେ ସମସ୍ତେ ଯୋଉ ତାଙ୍କର ଖଟ ରହିଛି ଖଟିଆରେ ଶୋଇଥିବା ଅବସ୍ଥାରେ ହିଁ ମୃତ୍ୟୁବରଣ କରିଥିବାର ତାଙ୍କର ଦେଖିଥିଲେ। ଏବଂ ଯେହେତୁ ଘର କବାଟ ବନ୍ଦ ରହିଥିଲା ଏବଂ ସମସ୍ତେ 4 ଜଣ ଯାକ ମୃତ୍ୟୁବରଣ କରିଛନ୍ତି, ନିଶ୍ଚିତ ଭାବରେ ଏହା ଏକ ଆତ୍ମହତ୍ୟା ବୋଲିକିରି ସନ୍ଦେହ କରାଯାଉଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ସେମାନେ ଆତ୍ମହତ୍ୟା କଲେ ଏବଂ କଣ ରହିଛି କାରଣ, ତାର ସଠିକ କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଦୀପ୍ତି।
ଦେବବ୍ରତ, ଯାହା ସୂଚନା ଦଉଥିଲେ ଯେ ସେମାନଙ୍କ ଘରେ କଳିକଜିଆ ଲାଗି ରହୁଥିଲା ଏବଂ ସମସ୍ତଙ୍କ ମୃତଦେହ ବର୍ତ୍ତମାନ ଉଦ୍ଧାର ହୋଇଛି। ତେବେ ଗୋଟେ ପଟୁ କହିପାରିବା ଯେ ପାରିବାରିକ କଳହ ଯୋଗୁଁ ବି ଘଟଣା ଘଟିଥାଇପାରେ। ତ ବର୍ତ୍ତମାନ ତାଙ୍କ ପରିବାର ଲୋକ କିଏ ବର୍ତ୍ତମାନ ପହଞ୍ଚି ପାରିଲେଣି କି ଘଟଣାସ୍ଥଳରେ? ପରିବାର ଲୋକଙ୍କ ପ୍ରତିକ୍ରିୟା କଣ ରହୁଛି, ଯେହେତୁ ସେମାନେ ପ୍ରେମ ବିବାହ କରିଥିଲେ ବୋଲି ଆପଣ ସୂଚନା ଦଉଥିଲେ?
ନିଶ୍ଚିତ ଭାବେ ଇଏ ଯିଏ ରହିଛନ୍ତି ରଞ୍ଜିତ ପ୍ରସାଦ, ସେ ପ୍ରେମ ବିବାହ କରିକି ରାଜଗାଙ୍ଗପୁର ଅଞ୍ଚଳରେ ରହୁଥିଲେ ଏବଂ ତାଙ୍କ ଘର ସହିତ ତାଙ୍କର ସମ୍ପର୍କ ମଧ୍ୟ ଭଲ ନଥିଲା। କାହିଁକି ଆଜି ଯେତେବେଳେ ଖବର ପାଇଥିଲେ, ଯେହେତୁ ରାଜଗାଙ୍ଗପୁର ଏବଂ କାଁସବାହାଲ ବେଶୀ ଦୂର ନୁହେଁ, କାଁସବାହାଲରୁ ତାଙ୍କର ପରିବାର ବର୍ଗ ଆସି ସେଠାରେ ପହଞ୍ଚିଛନ୍ତି ଏବଂ ରଞ୍ଜିତ ପ୍ରସାଦଙ୍କର ଯିଏ ବାପା ରହିଛନ୍ତି, ତାଙ୍କ ବାପାଙ୍କର ମଧ୍ୟ କହିବା କଥା, ସିଏ ପ୍ରେମ ବିବାହ କଲା ପରେ ଯେତେବେଳେ ଯୋଉ ଦିନ ଠାରୁ ଘର ଛାଡିଛି ସେଇ ଦିନ ଠାରୁ ତାର ଆମ ସାଙ୍ଗରେ କୌଣସି ପ୍ରକାର ସମ୍ପର୍କ ନାହିଁ। କିନ୍ତୁ ଏଇ କିଭଳି ଭାବରେ ଏଇ ପରିସ୍ଥିତି ଘଟିଲା ସେ ସମ୍ପର୍କରେ ଯଦିଓ ସେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ମୁହଁ ଖୋଲି ନାହାନ୍ତି, କିନ୍ତୁ ସେ ସ୍ପଷ୍ଟ ଭାବେ କହିଛନ୍ତି ତାଙ୍କର ପରିବାର ସହିତ କୌଣସି ପ୍ରକାର ସମ୍ପର୍କ ନଥିଲା ପୁଅର ବର୍ତ୍ତମାନ ପର୍ଯ୍ୟନ୍ତ। ଦୀପ୍ତି।
ଦେବବ୍ରତ, ଯୋଉ ରଞ୍ଜିତ ପ୍ରସାଦ ରହିଛନ୍ତି ସେ ପ୍ରେମ ବିବାହ କରିଥିଲେ ବୋଲି ଆପଣ ବର୍ତ୍ତମାନ ଯୋଉ କହୁଛନ୍ତି, ବର୍ତ୍ତମାନ ତାଙ୍କ ପାଖ ପଡ଼ିଶା ଯିଏ ଥିଲେ ତାଙ୍କ ପାଖ ପଡ଼ିଶାଙ୍କ ପ୍ରତିକ୍ରିୟା କଣ ମିଳିପାରୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ତାଙ୍କର ଯୋଉ ପଡୋଶୀ ମାନେ ରହିଛନ୍ତି, ତାଙ୍କର ପଡୋଶୀ ମାନେ ତାଙ୍କର ଯାହା ଆମେ ମତାମତ ନଉଥିଲୁ, ତାଙ୍କର କହିବା କଥା ଯଦିଓ ସେମାନେ ପଡୋଶୀଙ୍କ ସହ ତାଙ୍କର ବ୍ୟବହାର ଭଲ ରହିଥିଲା, କିନ୍ତୁ ପ୍ରାୟ ସମୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଗଣ୍ଡଗୋଳ ରହୁଥିଲା ଏବଂ ପାଟିତୁଣ୍ଡ ସେମାନେ ହଉଥିଲେ ଘର ଭିତରେ, କିନ୍ତୁ ପଡୋଶୀଙ୍କ ସହ ତାଙ୍କର ସମ୍ପର୍କ ଭଲ ରହିଥିଲା। ଦୀପ୍ତି।
ଦେବବ୍ରତ, ଯାହା ସୂଚନା ରହିଛି ଯେ ପୋଲିସ ଏବଂ ମାଜିଷ୍ଟ୍ରେଟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କେଉଁ କେଉଁ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି ଏବଂ କାହା କାହାକୁ ପଚରାଉଚରା କରୁଛନ୍ତି?
ନିଶ୍ଚିତ ଭାବେ ଯେହେତୁ ବର୍ତ୍ତମାନ ତାଙ୍କର ଘର କବାଟ ଭାଙ୍ଗି ପୋଲିସ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଙ୍କର ଶବ ଉଦ୍ଧାର କରାଯାଇଛି ଏବଂ ପ୍ରଥମେ ଯାହା ପୋଲିସ ବି କହିଛି ଯେ ପ୍ରଥମେ ଶବ ଉଦ୍ଧାର କରାଯିବ ଏବଂ ଶବ ବ୍ୟବଚ୍ଛେଦ ପାଇଁ ପଠାଯିବ। ପରବର୍ତ୍ତୀ ସମୟରେ ତଦନ୍ତ ଦିଗରେ ତଦନ୍ତ କଲା ସମୟରେ ଯାହା ବି ତାଙ୍କର ଯୋଉ ଦିଗ ପ୍ରତି ଦରକାର କାର୍ଯ୍ୟାନୁଷ୍ଠାନ ତଦନ୍ତ କରିବାର, ସେମାନେ ସବୁ ଦିଗକୁ ନେଇ ତାଙ୍କର ତଦନ୍ତ କରିବେ ଏବଂ କାହିଁକି ଏଭଳି ଏକ ଘଟଣା ଘଟିଛି ସେ ସମସ୍ତ ବିଷୟ ସେମାନେ ତଦନ୍ତ କରିବେ ବୋଲିକି ପୋଲିସ କହିଛି।
ଦେବବ୍ରତ, ଯାହା ସୂଚନା ରହିଛି ଯେ ରଞ୍ଜିତ ପ୍ରସାଦ ଯିଏ ଅଛନ୍ତି ପ୍ରେମ ବିବାହ କରିଛନ୍ତି, କେତେ ବର୍ଷ ହେଲା ତାଙ୍କ ବିବାହ ଏବଂ ସେ କେଉଁଠାରେ କାମ କରୁଥିଲେ ଏବଂ ଯେଉଁଠାରେ କାମ କରୁଥିଲେ ସେଠାକାର କର୍ମଚାରୀମାନଙ୍କର ବର୍ତ୍ତମାନ କିଛି ପ୍ରତିକ୍ରିୟା ମିଳିପାରିଛି କି ଘଟଣା ସମ୍ପର୍କରେ?
ନିଶ୍ଚିତ ଭାବେ ଇଏ ଗତ 5 ବର୍ଷ ତଳେ ସେ ତାଙ୍କର ପ୍ରେମ ବିବାହ କରିଥିଲେ ଏବଂ 5 ବର୍ଷ ତଳୁ ହିଁ ଘର ଛାଡିଥିଲେ ଏବଂ ସେ ବର୍ତ୍ତମାନ ସେଇ ରାଜଗାଙ୍ଗପୁରରେ ଯୋଉ ରହିଛି ଡାଲମିଆ ରିଫ୍ୟାକ୍ଟ୍ରି, ସେଇଟାରେ ହିଁ ସେ ମେକାନିକାଲ ବିଭାଗରେ କାମ କରୁଛନ୍ତି ଏବଂ ସେ ପ୍ରତିଦିନ ଅଫିସକୁ ମଧ୍ୟ ଯାଉଥିଲେ। ତାଙ୍କର ଅଫିସରେ ସେଭଳି କୌଣସି ପ୍ରକାର ଆବସେଣ୍ଟ ବି ନଥିଲା, ସେ ପ୍ରତିଦିନ ଅଫିସକୁ ଯାଉଥିଲେ। କିନ୍ତୁ ବର୍ତ୍ତମାନ ଯଦିଓ ଘଟଣା ଘଟିଲା ପରେ ତାଙ୍କର ଅଫିସର କୌଣସି କର୍ମଚାରୀ ଘଟଣାସ୍ଥଳକୁ ଆସିନାହାନ୍ତି, ତେଣୁ କାହାରି ମତାମତ ନେବା ସମ୍ଭବ ହୋଇପାରି ନାହିଁ।
ଦେବବ୍ରତ, ଯିଏ ରଞ୍ଜିତ ରହିଛନ୍ତି, ତାଙ୍କ ସ୍ତ୍ରୀଙ୍କ ବାପ ଘର ଲୋକେ ଅର୍ଥାତ୍ ରଞ୍ଜିତଙ୍କ ଶ୍ୱଶୁର ଘର ଲୋକେ ବର୍ତ୍ତମାନ କଣ ପ୍ରତିକ୍ରିୟା ରଖୁଛନ୍ତି, ଯେହେତୁ ରଞ୍ଜିତଙ୍କ ସହିତ ତାଙ୍କର ସ୍ତ୍ରୀ ଏବଂ ତାଙ୍କର ଦୁଇ ଛୁଆ ବି ମଧ୍ୟ ତାଙ୍କର ମୃତଦେହ ଉଦ୍ଧାର ହୋଇଛି?
ରଞ୍ଜିତ ଯିଏ ମୃତକ ରହିଛନ୍ତି, ରଞ୍ଜିତ ଏବଂ ତାଙ୍କର ପରିବାର ବର୍ଗ ମୃତ୍ୟୁବରଣ କଲା ପରେ ତାଙ୍କର ଶ୍ୱଶୁର ଯୋଉ ରହିଛନ୍ତି, ତାଙ୍କ ଶ୍ୱଶୁର ଘର ବର୍ତ୍ତମାନ ପର୍ଯ୍ୟନ୍ତ ସେଠାରେ ପହଞ୍ଚି ନାହାନ୍ତି। କିନ୍ତୁ ପୋଲିସ ପକ୍ଷରୁ ତାଙ୍କୁ ଖବର ଦିଆଯାଇଛି ଏବଂ ପୋଲିସ ବି କହିଛି ସେମାନେ ଆସିଲା ପରେ ହିଁ ସମସ୍ତ ପ୍ରକାର ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଶବ ବ୍ୟବଚ୍ଛେଦ ହେବ। ବର୍ତ୍ତମାନ ଡାକ୍ତରଖାନାରେ ହିଁ ଶବ ରଖାଯିବ ଏବଂ ଦୁଇ ପରିବାର ବର୍ଗ ଆସିଲା ପରେ ହିଁ ତାଙ୍କର ଶବ ବ୍ୟବଚ୍ଛେଦ କରାଯିବ। ଯେହେତୁ ତାଙ୍କର ଶ୍ୱଶୁର ଘରର କୌଣସି ସଦସ୍ୟ ଆସିନାହାନ୍ତି, ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ କାହାରି ପ୍ରତିକ୍ରିୟା ମିଳିପାରି ନାହିଁ। ଦୀପ୍ତି,
ବହୁତ ବହୁତ ଧନ୍ୟବାଦ ଦେବବ୍ରତ, ଯାହା ସୂଚନା ଦଉଥିଲେ ଯେ ରାଜଗାଙ୍ଗପୁର IT କଲୋନୀର ଘଟଣା ଏବଂ କୋଠରୀ ଭିତରୁ, ବନ୍ଦ କୋଠରୀ ଭିତରୁ ବାପା, ମା ଏବଂ ଦୁଇଟି ଛୁଆଙ୍କର ମୃତଦେହ ଉଦ୍ଧାର କରାଯାଇଛି। ତେବେ ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଘର ଖୋଲିବା ପରେ 4 ମୃତଦେହ ଉଦ୍ଧାର ହୋଇଛି। ତେବେ ଗତ ଗୁରୁବାର ଠାରୁ ଘର ବନ୍ଦ ରହିଥିଲା ଏବଂ ଆଜି ଦୁର୍ଗନ୍ଧ ହେବାରୁ ଘର ପୋଲିସକୁ ଖବର ଦିଆଯାଇଥିଲା ଏବଂ ପୋଲିସ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଘର ଖୋଲାଯାଇ 4 ମୃତଦେହକୁ ଉଦ୍ଧାର କରାଯାଇଛି।